ଭୀମେଶ୍ୱର ପୀଠରେ ବିରାଜିତ ପ୍ରଭୁ ଲିଙ୍ଗରାଜ। ତେବେ ପବିତ୍ର ଭୌମ୍ୟ ଏକାଦଶୀ ଅବସରରେ ପ୍ରଭୁ ଶ୍ରୀ ଲିଙ୍ଗରାଜ ମା ରୁକ୍ମିଣୀ ଏବଂ ବାସୁଦେବଙ୍କ ସହିତ ଭବ୍ୟ ଶୋଭାଯାତ୍ରାରେ ପୁରୁଣା ଭୁବନେଶ୍ୱରର ଭୀମଟାଙ୍କି ନିକଟସ୍ଥ ଭୀମେଶ୍ୱର ପୀଠରେ ବିରାଜିତ ହୋଇଛନ୍ତି। ଏହି ପରମ୍ପରା ରାଜା ଭୌମକେଶ୍ୱରଙ୍କ ଶାସନ କାଳରୁ ପାଳିତ ହୋଇଆସୁଛି। ଷୋଡ଼ଶୋପଚାରରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତି ନିୟମ ଓ ବିଧିବଦ୍ଧ ପୂଜା ସମ୍ପନ୍ନ ପରେ ପ୍ରଭୁ ଲିଙ୍ଗରାଜ ଓ ଭୀମେଶ୍ୱରଙ୍କ ଭେଟଘାଟ ହୋଇଥିଲା। ଏହାକୁ ଦେଖିବାକୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଆୟୋଜିତ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଏହି ଅବସରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ପୂର୍ବପୁରୁଷ ଯାହା ଜାଣି ଆସୁଛୁ, ଏଠି ନିଜେ ଭୀମ ଆସି ପ୍ରଭୁ ଗୋଟେ ଲିଙ୍ଗ ସ୍ଥାପନ କରିଥିଲେ, ଯେଉଁଟାକି ସେ ଏଠିକି ଆବାହନ କରିଥିଲେ ଲିଙ୍ଗରାଜଙ୍କୁ। ସେଥିପାଇଁ ଲିଙ୍ଗରାଜ ଯେହେତୁ ଏଠି ଗୋଟେ ଶିବଲିଙ୍ଗ ରୂପରେ ସେମାନେ ଭୀମ ତିଆରି କରିଥିଲେ, ଶିବଲିଙ୍ଗକୁ ପ୍ରତିଷ୍ଠା କରିଥିଲେ ବି। ଲିଙ୍ଗରାଜ ଆସନ୍ତି ଭୀମ ଏକାଦଶୀ ଦିନ, ଭୈମ ଏକାଦଶୀ ଦିନ ପ୍ରଭୁଙ୍କୁ ଦେଖିବା ଦର୍ଶନ କରିବା ପାଇଁ। ଆଜି ଭୈମ ବଡ଼ ଏକାଦଶୀ, ଏ ଭୀମେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି।
ଭୀମଟାଙ୍ଗି ଭୀମେଶ୍ୱରଙ୍କ ନାମର ଅନୁସାରେ କରାଯାଇଛି। ପ୍ରତିବର୍ଷ ଭୈମ ଏକାଦଶୀ ଦିନ ଏଠାରେ ଭୀମ ଲିଙ୍ଗରାଜ ମହାପ୍ରଭୁ, ଅନନ୍ତ ବାସୁଦେବ, ତାଙ୍କ ସହିତ ମା ବି ଆସନ୍ତି। ପରମ୍ପରା ଅଛି, ଭୈମ ଏକାଦଶୀ ଦିନ ପ୍ରଭୁ ଭୀମେଶ୍ୱରଙ୍କୁ ସିଏ ମୁଆଁର ଗୋଟେ ପରମ୍ପରା ରହିଛି। ତାଙ୍କୁ ମୁଆଁ ଖୁଆଇକିରି ଏଠାରେ ପରମ୍ପରାଟା ଭଙ୍ଗା କରାଯାଏ। ଗୋଟେ ଭେଟଘାଟ ଆଳତି ହୁଏ। ଏ ଆଳତି ଦର୍ଶନ କଲେ ଜୀବନରେ ଯେଉଁମାନେ ସବୁ ଆମେ ଯାହା ବି ଭୁଲ କରିଥାଉ, ପାପ ବି କରିଥାଉ, ତା ଦେହରୁ ଏଇ ଆଳତି ଦର୍ଶନ ଦ୍ୱାରା ସେଥିରୁ ମୁକ୍ତ ମିଳେ ବୋଲି ଏଇଟା ପରମ୍ପରା ରହିଆସିଅଛି।